ପ୍ରାଥମିକ ଶିକ୍ଷାକୁ ରାଜ୍ୟ ସରକାରଙ୍କ ବୁଷ୍ଟର ଡୋଜ୍। ଶିକ୍ଷା ব্যৱସ୍ଥାରେ ହେବ ବଡଧରଣର ନବକଳେବର। ଜାତୀୟ ଶିକ୍ଷାନୀତି ଅନୁସାରେ ରାଜ୍ୟରେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବାକୁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି ବିଜେପି ସରକାର। ଗୁରୁବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗର ସମୀକ୍ଷା ବୈଠକରେ ନିଆଯାଇଥିବା ନିଷ୍ପତ୍ତି ଅନୁସାରେ ରାଜ୍ୟରେ ବର୍ଷକୁ 15,000 ଶିକ୍ଷକ ପଦବୀ ପୂରଣ ହେବ। ଆସନ୍ତା 3 ବର୍ଷରେ ନିଯୁକ୍ତ ହେବେ 45,000 ଶିକ୍ଷକ। ସେହିପରି ସ୍କିମାଟିକ୍ ଶିକ୍ଷକ ପ୍ରଥାକୁ ଉଚ୍ଛେଦ କରି 16,000ରୁ ଅଧିକ ସ୍କିମାଟିକ୍ ପ୍ରାଥମିକ ଶିକ୍ଷକଙ୍କୁ ନିୟମିତ କରାଯିବ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟର ମାଧ୍ୟମିକ ଶିକ୍ଷା ପରିଷଦ ବିଏସ୍ଇ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବାକୁ ନିଷ୍ପତ୍ତି ହୋଇଛି। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ମାଗଣାରେ ବହି ବଣ୍ଟନ କରାଯାଉଥିବା ବେଳେ ଏଣିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ପିଲାଙ୍କୁ ମାଗଣାରେ ପାଠ୍ୟପୁସ୍ତକ ଯୋଗାଇ ଦେବେ ସରକାର। ବସ୍ରେ ସ୍କୁଲ ଛାତ୍ରଛାତ୍ରୀ ମାଗଣାରେ ଯିବା ଆସିବା କରିପାରିବେ। ହଷ୍ଟେଲରେ ରହୁଥିବା ପିଲାମାନଙ୍କ ପାଇଁ ଏଏନ୍ଏମ୍ ନିଯୁକ୍ତ ହେବେ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିକୁ ବିକଶିତ କରିବା ପାଇଁ ପଦକ୍ଷେପ ନିଆଯିବ।
ପ୍ରତିବର୍ଷ 15,000 ଶିକ୍ଷକ, 3 ବର୍ଷରେ ପ୍ରାୟ 44,433 ଶିକ୍ଷକ ନିଯୁକ୍ତି ହେବେ। ତା ପାଇଁ ଗତକାଲି ନିଷ୍ପତ୍ତି ହେଇଛି। ସ୍କେମାଟିକ୍ ଟିଚର ଯେଉଁ ଅଛନ୍ତି, ଜେଟିଏସ୍ ଅଛନ୍ତି, ସେମାନଙ୍କୁ ବି ରେଗୁଲାର କରାଯିବ, ନିୟମିତ କରାଯିବ। ମାଗଣା ପୁସ୍ତକ କେବଳ ST SC ପିଲାମାନଙ୍କୁ ଦିଆହେଉଥିଲା। ବର୍ତ୍ତମାନ ଆମେ ସମସ୍ତ ନବମ ଦଶମ ପିଲାମାନଙ୍କୁ ବି ଫ୍ରିରେ ଦେବା ପାଇଁ ବ୍ୟବସ୍ଥା ହେଇଛି। ଛାତ୍ରଛାତ୍ରୀମାନେ ସ୍କୁଲ ୟୁନିଫର୍ମରେ ଥିବେ ଏବଂ ତାଙ୍କର ଆଇଡେଣ୍ଟି କାର୍ଡ଼ ଥିବ। ସେମାନେ ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ସେମାନେ ଫ୍ରିରେ ଟ୍ରାଭେଲ୍ କରିପାରିବେ। ତାଙ୍କର କୌଣସି ଟିକଟ ଲାଗିବ ନାହିଁ।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ପରେ ବାରମ୍ବାର ଆନ୍ଦୋଳନ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ବେଶ୍ ଖୁସି। ବିଧାନସଭାର ଆଗାମୀ ଅଧିବେଶନ ପୂର୍ବରୁ ଆନ୍ଦୋଳନ ପାଇଁ ସଜବାଜ ହେଉଥିବା ପ୍ରାଥମିକ ଶିକ୍ଷକମାନେ ନିଜ ନିଷ୍ପତ୍ତିରୁ ଓହରି ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଞ୍ଚଳିକ ଭାଷାରେ ଶିକ୍ଷାଦାନକୁ ପ୍ରୋତ୍ସାହନ ପାଇଁ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ଉପାନ୍ତ ଅଞ୍ଚଳରେ ସ୍ୱାଗତ କରାଯାଇଛି।
ଆମର ଯେଉଁ ଦୁଇଟି ପ୍ରମୁଖ ଦାବି ଥିଲା, ଆମେ ବହୁତ ଖୁସି ଏଇଥିପାଇଁ, କାରଣ ସ୍କେମାଟିକ୍ ଉଚ୍ଛେଦ ପାଇଁ ସରକାର ଡିକ୍ଲେୟାର କଲେ, ଆଉ ନୂଆ ପୋଷ୍ଟିଂ ଯେଉଁଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ଯେଉଁ ପେଡାଗୋଜି ଆମର ଷ୍ଟ୍ରକ୍ଚରରେ ପଢ଼ା ହେବାର କଥା, ଯେଉଁ ପିଲାଙ୍କର ୱାର୍କବୁକ୍ ଅଛି ଓସେପା ତରଫରୁ ଦିଆଯାଉଛି, ଆଉ ବା ଅନ୍ୟ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ବହୁତ ମାତ୍ରାରେ ପ୍ରଭାବିତ ହେଉଥିଲା। ନୂଆ ନିଯୁକ୍ତି ପାଇଁ ସରକାର ପ୍ରତିଶ୍ରୁତି ଦେଇଛନ୍ତି 45,000, ସେଇଟା ପାଇଁ ଆମେ ବହୁତ କୃତଜ୍ଞ।
ବହୁତ ଧନ୍ୟବାଦ ଦେବୁ। ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଓଡ଼ିଶାରେ ନେଇଛନ୍ତି ଯେ କଣ୍ଟ୍ରାଚୁଆଲ ପଦ୍ଧତି ଯେଉଁ ଥିଲା ଦୀର୍ଘ 22-24 ବର୍ଷ ତାକୁ ଉଚ୍ଛେଦ କରିଛନ୍ତି ପ୍ରାଥମିକ ଶିକ୍ଷାକୁ। ଆ ଫଳରେ ନିଶ୍ଚିତ ଭାବରେ ନୂଆ ଶିକ୍ଷକମାନେ ପ୍ରୋତ୍ସାହିତ ହେବେ ଏବଂ ଆସିକିରି ଶିକ୍ଷାଦାନ କରିବେ ଏବଂ ଚାକିରି କରିବା ପାଇଁ ମଧ୍ୟ ଖୁସି ପ୍ରକଟ କରିବେ। 45,000 ଶିକ୍ଷକ ନିଯୁକ୍ତି ହେବେ, ଗୋଟିଏ ବୋର୍ଡ଼ ହେବ, ଇଏ ମଧ୍ୟ ଗୋଟେ ଅତ୍ୟନ୍ତ ଶୁଭ ସୂଚନା ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ପାଇଁ।
ତେଣେ ଶିକ୍ଷାବିତ୍ଙ୍କ କହିବା କଥା, କେବଳ ଜାତୀୟ ଶିକ୍ଷାନୀତିକୁ କାର୍ବନ କପି କରିବା ବଦଳରେ ଯଦି ଅନ୍ୟ ରାଜ୍ୟ ଭଳି ନିଜସ୍ୱ ଶିକ୍ଷାନୀତି ପ୍ରସ୍ତୁତ କରନ୍ତା, ତେବେ ପ୍ରାଥମିକ ଶିକ୍ଷା ଅଧିକ ସୁଦୃଢ଼ ହୋଇପାରନ୍ତା। କେବଳ ବୋର୍ଡକୁ ମିଶ୍ରଣ କଲେ ହେବନି, ଏଲିମେଣ୍ଟାରୀ ସହ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକକୁ ମିଶାଇ ଗୋଟିଏ ବୋର୍ଡ କରାଯିବା ଦରକାର।
ପ୍ରାଇମେରୀକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ କରୁଛନ୍ତି, ସିମେଟିକ୍ ଟିଚରମାନଙ୍କୁ ରେଗୁଲାରାଇଜ୍ କରିବେ, 3 ବର୍ଷ ଭିତରେ ନିଯୁକ୍ତି ଦେବେ। ଆର ଏଇଟା ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ରାଜ୍ୟର ଶିକ୍ଷାନୀତି କେନ୍ଦ୍ରୀୟ ଶିକ୍ଷାନୀତିର କାର୍ବନ କପି ନ ହେଉ, ରାଜ୍ୟ ସ୍ୱାର୍ଥକୁ ଦେଖାଯାଉ। ଏନ୍ଇପିରେ ଆହୁରି ବହୁତ କଥା ଅଛି, ଯେଉଁଟା ଅଛି ଯେ ପ୍ରାଇଭେଟ୍ ସ୍କୁଲ ପବ୍ଲିକ୍ ସ୍କୁଲ ମିଶିକିରି ଗୋଟେ ପେୟାରିଂ ହେବ, ସେଗୁଡ଼ା କରୁନାହାନ୍ତି ସରକାର।
ଚିତ୍ରକୋଣ୍ଡାର ରତ୍ନାକର ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।